କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କସ୍ତୁରପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭବାନୀପାଟଣା ଶାଖା ପକ୍ଷରୁ ଏକ ସଚେତନତା ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ନିଜ ଘରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ସହ ଉପସ୍ଥିତ ହିତାଧିକାରୀମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ଯୋଜନା ଉପରେ ଅତିଥିଗଣ ଆଲୋକପାତ କରିଥିଲେ। ଇଣ୍ଡିଆ ପୋଷ୍ଟାଲ ବିଭାଗ ପକ୍ଷରୁ ଓଡ଼ିଶାର କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ବ୍ୟାଙ୍କିଂ ସେବା, ବିଭିନ୍ନ ବୀମା, ଆର୍ଥିକ ସହାୟତା ଆଦି ବିଷୟରେ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଶିବିରରେ ବ୍ରହ୍ମପୁର regional postmaster general colonel Jaleswar Kahar, ଅତିରିକ୍ତ ଜେନେରାଲ ମ୍ୟାନେଜର ଇଣ୍ଡିଆନ୍ ପୋଷ୍ଟର କନିଷ କୁମାର ଧିବିର, କଳାହାଣ୍ଡି ଡିଭିଜନର ପୋଷ୍ଟାଲ ଅଧ୍ୟକ୍ଷ ତାରିଣୀଚନ୍ଦ୍ର ପାଢ଼ୀ, ଭବାନୀପାଟଣା ଆଇପିପିବି ଚନ୍ଦନ ଦାସ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ନିଜସ୍ୱ ମତ ପ୍ରକାଶ କରିଥିଲେ। ଏହି ଶିବିରକୁ ଲଲାଟେନ୍ଦୁ ଚାନ୍ଦ ପୋଷ୍ଟାଲ ଇନ୍ସପେକ୍ଟର ପରିଚାଳନା କରିଥିଲେ। ଏଥିରେ କେସିଙ୍ଗା ପୋଷ୍ଟାଲ ବ୍ରାଞ୍ଚର ସମସ୍ତ ପୋଷ୍ଟମାଷ୍ଟର ଯୋଗ ଦେଇଥିଲେ।
Post master general Brahmapur colonel Jaleswar Kumar. ଆପଣମାନେ ଜାଣିଥିବେ ଯେ ଏବେ ଡାକ ବିଭାଗର ଗୋଟିଏ ବ୍ୟାଙ୍କ ବି ଗଠନ କରାଯାଇଛି, ଯାହାର ନାଁ ଦିଆହେଇଛି India post payment bank. India post payment ବ୍ୟାଙ୍କର କାମ କରିବା ପାଇଁ ଗାଁ ଗହଳିରେ ସ୍ଥିତ ଯେତିକି ସବୁ ଆମର ସବୁ ପୋଷ୍ଟ ଅଫିସ୍ ଅଛି, ବ୍ରାଞ୍ଚ ପୋଷ୍ଟ ଅଫିସ୍ ହେଉ କି ସବ୍ ପୋଷ୍ଟ ଅଫିସ୍ ହେଉ କି ହେଡ୍ ପୋଷ୍ଟ ଅଫିସ୍ ହେଉ, ସବୁ ପୋଷ୍ଟ ଅଫିସ୍ ମାନଙ୍କୁ ସେ ବ୍ୟାଙ୍କର କାମ କରିବା ପାଇଁ ଅଧିକାର ଦିଆହେଇଛି। ଆଉ ସେଇ ଯୋଜନାରେ ଆଜି ମୋ ସାଙ୍ଗରେ ଆମର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଯେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶ୍ରୀଯୁକ୍ତ କନିଷ୍କ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ଜାଣିକି ଖୁସି ହେବେ ଯେ ବ୍ୟାଙ୍କିଂ ସୁବିଧା ଗାଁ ଗହଳିରେ ଉପଲବ୍ଧ କରାଇବା ପାଇଁ ପୋଷ୍ଟ ଅଫିସ୍ ଛଡ଼ା ଅନ୍ୟ କୌଣସି ସଂସ୍ଥା ଭାରତରେ ନାହିଁ। ତେଣୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା ଦୁଇଟା ଜିଲ୍ଲାକୁ ସେମାନେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ସାମିଲ କରିଛନ୍ତି। ଆଉ ଆମକୁ ଆଦେଶ ଦେଇଛନ୍ତି ଯେ ଗାଁ ଗହଳି ଯେତିକି ସବୁ ଲୋକମାନଙ୍କର ବ୍ୟାଙ୍କିଂ ସୁବିଧା ନାହିଁ, ତାଙ୍କ ପାଖକୁ ଯାଇକି ତାଙ୍କୁ ବୁଝେଇକି ତାଙ୍କର ବ୍ୟାଙ୍କିଂ ଖାତା ଖୋଲିବା ପାଇଁ ଆମକୁ ଆଦେଶ ହେଇଛି।
ଭବାନୀପାଟଣାରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।